ଆମର ସେଇଦିନ ମୋତେ କହିଲେ, ତମର ଝିଅର ବାହାଘର 11 ଡିସେମ୍ବର ଅଛି ତ, let us see, ଏ କଥା ମୋତେ କହିଲେ।
କଂଗ୍ରେସଠୁ ବଳିଗଲା ବିଜେଡିର ହିଟଲରୀ ଶାସନ। ପ୍ରଦୀପଙ୍କ ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଡିଲ୍ ପାଇଁ ଯାଇଥିଲେ ପ୍ରଣବ ଓ ଅଚ୍ୟୁତ। ଡିଲ୍ରେ ରାଜି ନ ହେବାରୁ ବବି ଦେଇଥିଲେ ଧମକ, କହିଥିଲେ let C. ଆରମ୍ଭ ହୋଇଥିଲା କ୍ଷମତାର ଦୁରୁପଯୋଗ। ପ୍ରଦୀପଙ୍କ ଝିଅକୁ ବି ଛାଡ଼ି ନଥିଲେ ଏହି ସୈତାନମାନେ। ସାମିଲ ଥିଲେ ପୋଲିସ ଓ କିଛି ବିଜେଡି ନେତା। ମିଛ କେସ୍ କରିବାକୁ ଚାପ ପକାଇଥିଲେ। ମନଇଚ୍ଛା ଏତଲା ଲେଖି ଦସ୍ତଖତ କରିବାକୁ କହିଥିଲେ। ଜଣେ ନିରୀହ ନେତାଙ୍କୁ ଫସାଇ ଜେଲ୍ ପଠାଇବାକୁ ଷଡ଼ଯନ୍ତ୍ର ରଚିଥିଲେ, ଯାହାର ସତ ଏବେ ସାମ୍ନାକୁ ଆସିଛି। ଉଭୟ ଅଭିଯୋଗକାରୀ ମାନିଛନ୍ତି, ଚାପରେ ଦେଇଥିଲୁ ଏତଲା। ସୀମା ଟପୁଛି ବିଜେଡିର ହିଟଲରୀ ଶାସନ। କଂଗ୍ରେସଠାରୁ ବଳିଗଲା ବିଜେଡି ନେତାଙ୍କ କ୍ରୂରତା। ସୈତାନ ବବି ଟପିଛନ୍ତି ମାନବିକତାର ସବୁ ପରିଧି। ଅନ୍ୟ ପାଇଁ ଯେତେ ଗାତ ଖୋଳିଛନ୍ତି, ଏବେ ସେହି ଗାତରେ ନିଜେ ପଡ଼ୁଛନ୍ତି। କ୍ଷମତା ଥିଲା ବୋଲି କେତେ କ'ଣ ମିଛ ମାମଲା କରାଇ ପୋଲିସ ପ୍ରଶାସନକୁ ନିଜ ହାତ ବାରିଶ କରି ମନ ଇଚ୍ଛା ଚଳାଇଥିଲେ ଶାସନ। ଏଥିରେ ଯେଉଁ ପୋଲିସ ଅଧିକାରୀମାନେ ରାଜି ହେଉନଥିଲେ, ସେମାନଙ୍କୁ ଭିଜିଲାନ୍ସର ଧମକ କିମ୍ବା ଟ୍ରାନ୍ସଫରର ଧମକ ଦେଇ ଇଚ୍ଛା ନଥିଲେ ବି କାମ କରାଉଥିଲେ। ସେ କେହି ନିରୀହ ଲୋକ ହେଉ କି ରାଜନେତା କିମ୍ବା କୌଣସି ସାମ୍ବାଦିକ ହେଉ, କାହାରିକୁ ବି ଛାଡ଼ି ନାହାନ୍ତି ଏହି ଚୁପ୍ ସୈତାନିଆ ନେତା, ଯାହାର ନିଛକ ସତ୍ୟ ଗତକାଲି ପ୍ରମାଣିତ ହୋଇଛି ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ। ପ୍ରଥମେ ଶୁଣନ୍ତୁ, 4 ବର୍ଷ ତଳେ ପ୍ରଦୀପଙ୍କ ଘରକୁ ଯାଇ ବବି ଦାସ ଓ ଅଚ୍ୟୁତ ସାମନ୍ତ କ'ଣ ଧମକ ଦେଇଥିଲେ।
ରାତିରେ ବବି ଦାସ ଆଣ୍ଡ ଅଚ୍ୟୁତ ସାମନ୍ତ ବାବୁ ଆସିଲେ, କହିଲେ, "Why you are doing all this allegations against untruth?" ମୁଁ ସେଇଦିନ ବବି ଦାସକୁ ବି କହିଥିଲି ଯେ if party is not desiring me, I will leave this politics, I leave this state also, but no vendetta. ଯଦି କିଛି ଅଛି ନା, ମୋତେ ଉପସ୍ଥାପନ କର। ମୋର ଏଲିଗେସନ୍ ଅଛି, ଏୟା ଏଲିଗେସନ୍ ଅଛି, ଉପସ୍ଥାପନ କର। ସେ ବେସିସ୍ରେ ସେଇଦିନ ଇଏ ହେଲା। ସେମାନେ କହିଲେ, ଆମର ସେଇଦିନ ମୋତେ କହିଲେ, ତମର ଝିଅର ବାହାଘର 11 ଡିସେମ୍ବର ଅଛି ତ, this question is asked by them, we let us see, ଏ କଥା ମୋତେ କହିଲେ।
ଆପଣ ଶୁଣିଲେ ଯେ ବବିଙ୍କ let C ଧମକର ପରିଣାମ କେଉଁ ଭାବରେ ଭୋଗିଥିଲେ ପ୍ରଦୀପ ପାଣିଗ୍ରାହୀ। ଯେଉଁ ବବି ନିଜ ଦଳର ନେତାଙ୍କୁ ଛାଡ଼ୁନାହାନ୍ତି, ସେ ସାଧାରଣ ଲୋକଙ୍କୁ କେତେ ଛାଡ଼ୁଥିବେ ତାହା ଥରେ ଚିନ୍ତା କରନ୍ତୁ। ବବି ଥରେ ଯାହାକୁ let C ବୋଲି କହୁଥିଲେ, ତାପରେ ସରକାରୀ କଳର ଚାପ ପକାଇ ବାନ୍ଧି ଜେଲ୍ ପଠାଇ ଦେଉଥିଲେ। ଏମିତିକି ପ୍ରଦୀପଙ୍କ ଝିଅ ବାହାଘର ଭାଙ୍ଗିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରିଥିଲେ ଏହି ନେତା। ଅଚ୍ୟୁତ ସାମନ୍ତ ବି ସେ ସମୟରେ ବବିଙ୍କ ସାଥ ଦେଇଥିଲେ। ଏବେ କିନ୍ତୁ ବବିଙ୍କ ଅତ୍ୟାଚାରର ଶିକାର ହୋଇଥିବା ବ୍ୟକ୍ତିମାନେ କହିଲେଣି, ବବି ଦାସ let C. ଗତକାଲି ପ୍ରଦୀପଙ୍କ ବିରୁଦ୍ଧରେ ଅଭିଯୋଗ ଦେଇଥିବା ଉଭୟ ଅଭିଯୋଗକାରୀ କହିଛନ୍ତି, ଆମ ଉପରେ ଚାପ ପକାଇ ଜୋର ଜବରଦସ୍ତ ଦସ୍ତଖତ କରାଇଥିଲେ ବିଜେଡି ନେତା ଓ ପୋଲିସ। କଳେ ବଳେ କୌଶଳେ ଯେଉଁମାନେ ସରକାରଙ୍କ ବିରୁଦ୍ଧରେ କହି ମାର୍ଗଦର୍ଶନ କରିବାକୁ ଚାହୁଁଥିଲେ, ସେମାନଙ୍କୁ ଏହି ସୈତାନମାନେ ଶତ୍ରୁ ଭାବି ଜେଲ୍ ପଠାଇବାକୁ ଷଡ଼ଯନ୍ତ୍ର କରି ବର୍ବାଦ କରିଦେଉଥିଲେ। ଏବେ କିନ୍ତୁ ବାଜି ପଲଟିଛି। କ୍ଷମତା ଯିବା ପରେ ସବୁ ସତ ଧୀରେ ଧୀରେ ଖୋଲିବା ସହ ବବି ଖୋଳିଥିବା ଗାତରେ ଏବେ ନିଜେ ପଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।